କଥାରେ ଅଛି, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ତେବେ ସାଧାରଣ ଜନତା ଭୁଲ କଲେ ସେମାନଙ୍କ ପାଇଁ ପ୍ରଶାସନ ଦଣ୍ଡ ବିଧାନ କରୁଛନ୍ତି। ଏଭଳି ଏକ ଘଟଣା ଏବେ ରେମୁଣା ତହସିଲ ଅଧୀନସ୍ଥ କଂଟାବଣିଆ ଗାଁରେ ଦେଖିବାକୁ ମିଳିଛି। ସହଦେବଖୁଂଟା ଥାନା ତଥା ରେମୁଣା ତହସିଲ ଅଧୀନରେ ଥିବା ଦହପଡ଼ା ପଞ୍ଚାୟତର କଂଟାବଣିଆ ଗାଁରେ ଶହ ଶହ ଲୋକ ସରକାରୀ ଜମି ଜବରଦଖଲ କରି ଘର ନିର୍ମାଣ କରିଥିବା ବେଳେ ରେମୁଣା ତହସିଲଦାର ଗତ ନଭେମ୍ବର ୨୯ ତାରିଖରେ ଏହି ଗ୍ରାମର ଭୂମିହୀନ ବ୍ୟକ୍ତି ଶେଖ୍ ସିରାଜୁଦ୍ଦୀନ ଓରଫ ଶେଖ୍ ପୀରୁଙ୍କୁ ନୋଟିସ୍ ଦେଇ ଉଚ୍ଛେଦ ପାଇଁ ସମୟ ଜାରି କରିଛନ୍ତି। ଶେଖ୍ ସିରାଜୁଦ୍ଦୀନଙ୍କ ପରିବାର ୮ ଜଣ ସଦସ୍ୟ ଥିଲାବେଳେ ତହସିଲଦାର ଅନ୍ୟ ଜବରଦଖଲମାନଙ୍କୁ ନୋଟିସ୍ ନ ଦେଇ କିଭଳି ଜଣେ ମାତ୍ର ବ୍ୟକ୍ତିଙ୍କୁ ଉଚ୍ଛେଦ ପାଇଁ ନୋଟିସ୍ କଲେ, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗମ୍ଭାରୀଆ ମୌଜାର ଖାତା ନମ୍ବର ୪୩୧, ପ୍ଲଟ୍ ନମ୍ବର ୮୮୯ରେ ୫ ଡିସମିଲ୍ ଜମିରେ ଶେଖ୍ ସିରାଜୁଦ୍ଦୀନ ଘର କରି ପ୍ରାୟ ୩୦ ବର୍ଷ ହେଲା ରହି ଆସୁଛନ୍ତି। ତାଙ୍କର କୌଣସି ନିଜସ୍ୱ ଜମିବାଡ଼ି ନଥିବା ବେଳେ ସେ ହିଁ ଏକମାତ୍ର ରୋଜଗାରିଆ ବ୍ୟକ୍ତି ଅଟନ୍ତି। ଏପରିକି ତାଙ୍କ ଘର ମଧ୍ୟ ସରକାରୀ ରାସ୍ତାକୁ ଅବରୋଧ କରିନାହିଁ। ଅନ୍ୟମାନେ ଧନୀ ଓ ପ୍ରଭାବଶାଳୀ ବ୍ୟକ୍ତି ହୋଇ ମଧ୍ୟ ଗ୍ରାମ୍ୟ ରାସ୍ତାକୁ ଜବରଦଖଲ କରି ଦୁଇ ମହଲା ଘର ନିର୍ମାଣ କରିଥିବା ଅଭିଯୋଗ ହୋଇଛି। ସେମାନଙ୍କ ବିରୁଦ୍ଧରେ ତହସିଲଦାରଙ୍କ ପକ୍ଷରୁ କୌଣସି ଜବରଦଖଲ ମାମଲା ରୁଜୁ କରାଯାଇ ନାହିଁ। ଆକ୍ରୋଶ ରଖି ତହସିଲ କାର୍ଯ୍ୟାଳୟ ପକ୍ଷରୁ ଏଭଳି ଭାବେ ତାଙ୍କୁ ଉଚ୍ଛେଦ ପାଇଁ ନୋଟିସ୍ ଦିଆଯାଇଥିବା ଶେଖ୍ ସିରାଜୁଦ୍ଦୀନ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ସହିତ ତୁରନ୍ତ ନ୍ୟାୟ ଦେବାକୁ ଦାବି କରିଛନ୍ତି।
मैं घर करीबी जायदा बीबी कलेक्टर के पास आई हूँ, जो मेरा घर तोड़ने के लिए कहती ना। मैं 30 बरस हो गया घर करियो, मेरा लाइन बिल लियो लेकर रहती हूँ, लेकिन मुझे अब भी कहती नहीं जो घर तोड़ दो बोल के। मेरा रास्ता घर में है ही नहीं, गवर्नमेंट का जगह है, सरकार का जगह है। भूमिहीन हो मैं, सरकार तहसील को जनई, अरई को जनई, उन लोग मेरा बात कोई पूछती नहीं। जमी करके सरकार मुझको दी से दे के अभी मेरा फरियादी सुनते ही नहीं। और मैं बहुत आदमी वो जगह में मेरा दीवार को दीवार भिड़ा के भी घर करी ने, उनका भी तोड़ती नहीं। वो सरकारी प्लॉट है सभी का। बड़ा बड़ा आदमी लोग, पैसा वाला आदमी लोग भी, उन लोग भी घर करी नहीं सरकारी प्लॉट में, लेकिन यदि तोड़ेगा तो सबका तोड़ेगा, मेरा भी तोड़ेगा।
ଆମେ କଲେକ୍ଟର ପାଖକୁ ଆସିଥିଲେ ଯେ 30 ବର୍ଷ ହେଲା ଆମେ ଘର କରିକି ରହିଛେ, ଆଉ ତାଙ୍କୁ ଲାଇନ୍ ବିଲ୍ ବି 30 ବର୍ଷ ହେଲା ଆମ ଅଛି। ଆଉ ଆମେ ଚାହୁଁଛେ ଯେ ବହୁତ ସେ ଲୋକ, ପଇସା ବାଲା ଲୋକ ସବୁ ଘର କରିକି ସେଠି ରହିଛନ୍ତି, ତାଙ୍କର ଆକ୍ସନ୍ କିଛି ନିଆଯାଉନି। ତେଣୁକରି ଆମେ ଭୂମିହୀନ, ଆମେ 30 ବର୍ଷ ହେଲା ଘର କରିକି ରହିଛେ, ଆମକୁ ନ୍ୟାୟ ମିଳୁନାହିଁ, ଅନ୍ୟାୟ କରିବା ପାଇଁ ଚାହୁଁଛନ୍ତି। ତେଣୁକରି ଆମେ ସରକାରକୁ ଦରଖାସ୍ତ କରୁଛେ, ଆମର କିଛି ନାହିଁ, ଜାଗା ବାଡ଼ି କିଛି ନାହିଁ। ଦରଖାସ୍ତ କରି ଆମେ କହୁଛେ ଯେ ଆମକୁ କିଛି ଆମକୁ ଦୟା କରାଯାଉ।
ମାନେ ଅଲଗା ଲୋକଙ୍କର ଘର ଅଛି।
ସକାଳୁ।